ଦୁଃଖକୁ ପ୍ରକାଶ କରିଛନ୍ତି ଏବଂ ସେ କହୁଛନ୍ତି, କାହା କଲେଜର ବାଥରୁମଟିଏ ନାହିଁ ତ କାହା କଲେଜର ଟଏଲେଟ ସୁବିଧା ନାହିଁ ତ କାହା କଲେଜର ସାଇକେଲ ଷ୍ଟାଣ୍ଡ ନାହିଁ ତ।
ରୋଜଗାର ଏବଂ ସୁରକ୍ଷା ନେଇ ରାଇରଙ୍ଗପୁରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଶାଳ ସମ୍ମିଳନୀ। ଶିକ୍ଷା ସମାଜର ପ୍ରଗତିର ରଥକୁ ଆଗକୁ ବଢ଼ାଏ। ଯେଉଁ ଦେଶ ଯେତେ ଶିକ୍ଷିତ, ସେ ଦେଶର ପ୍ରଗତି ସେତେ ଅଧିକ। ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାର ମହାବିଦ୍ୟାଳୟମାନଙ୍କରେ ଶିକ୍ଷା ସୁରକ୍ଷା ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ବିପର୍ଯ୍ୟସ୍ତ ଓ ଅନ୍ଧାର ନେଇ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସଦର ମହକୁମା ଦୁର୍ଗା ମଣ୍ଡପରେ ଏକ ବିଶାଳ ସମ୍ମିଳନୀ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର 22ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟର 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମବେତ ହୋଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ 11 ଦଫା ଦାବି ନେଇ ରାଇରଙ୍ଗପୁର ସହର ପରିକ୍ରମା କରି ଦୁର୍ଗା ମଣ୍ଡପ ଛକରେ ଏକାଠି ହୋଇ ଏକ ପ୍ରତିବାଦ ସଭା କରିଥିଲେ। ଦାବି ମଧ୍ୟରେ ରାଇରଙ୍ଗପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଘୋଷଣା କରିବା, ରାଇରଙ୍ଗପୁରରେ ଜନଜାତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ପଶ୍ଚିମ ମୟୂରଭଞ୍ଜରେ କୃଷି ବିଶ୍ୱବିଦ୍ୟାଳୟ, କ୍ରୀଡ଼ା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଆବଶ୍ୟକୀୟ ଅଧ୍ୟାପକ କର୍ମଚାରୀ, ନୂତନ ଶ୍ରେଣୀଗୃହ ନିର୍ମାଣ, ଶୌଚାଳୟ, ସାଇକେଲ ଷ୍ଟାଣ୍ଡ, ଅଣଛାତ୍ରକୁ ପ୍ରବେଶ ନିଷେଧ, ମହିଳା ହିଂସା ରୋକାଯିବା, ସମସ୍ତ ବିଦ୍ୟାଳୟକୁ ସ୍ଥାୟୀ ପଟ୍ଟା ପ୍ରଦାନ, 45 ଦିନରେ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶନ କରିବା ଇତ୍ୟାଦି। ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ନେତା ଚିନ୍ମୟ ବାରିକ, ଚନ୍ଦ୍ରମୋହନ ଭୌମିକ ମଣ୍ଡଳ, ଦେବାଶିଷ ବସୁମତୀ, ଖୁସି ପ୍ରଧାନ, ଲିପି, ଶାଶ୍ୱତୀ ନାୟକ, ନମିତା, ଶ୍ୱେତାପ୍ରଜ୍ଞା ଗିରି ପ୍ରମୁଖ ନିଜର ଅଭିବ୍ୟକ୍ତ ଉପସ୍ଥାପନ କରିଥିଲେ। ରାଇରଙ୍ଗପୁର ଏବିଭିପି ପ୍ରଭାରୀ ଦିବ୍ୟଜ୍ୟୋତି ନନ୍ଦ, ରାଇରଙ୍ଗପୁର ମହାବିଦ୍ୟାଳୟର ଲିଙ୍ଗରାଜ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମ୍ମିଳନୀ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା।
ମୁଁ ରୁଚିକା ସାମଲ। ଆପଣମାନେ ଦେଖିପାରୁଥିବେ, ଆଜି ଏବିଭିପିର ଜିଲ୍ଲା ସମ୍ମିଳନୀ ଅଛି। ପ୍ରାୟ 22ଟି କଲେଜରୁ ପାଖାପାଖି 3000 ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ଆଜି ଆମର ଶିକ୍ଷା, ସୁରକ୍ଷା, ରୋଜଗାର ଦାବିରେ ଆମେ ଷ୍ଟୁଡେଣ୍ଟ ମାନେ ଆସିଥିଲୁ ଗୋଟେ ର୍ୟାଲି କରିବା ପାଇଁ। ଗୋଟେ ଦାବି ନେଇକି ଆସିଥିଲୁ ଆମେ ସରକାରଙ୍କ ପାଖରେ। ଆମର ଯେମିତି କଲେଜମାନଙ୍କର ଅସୁବିଧା ସବୁ ଚାଲିଅଛି ଯେ ଆମ କଲେଜରେ ବାଉଣ୍ଡ୍ରି ନାହିଁ, ଶିକ୍ଷକ ନାହାନ୍ତି, ଏକ୍ଜାମ୍ ହେଉଛି ଲେକିନ୍ ଫଳାଫଳ କେବେ ଆସିବ ତାର କିଛି ନିର୍ଦ୍ଧାରଣ ସମୟ ନାହିଁ। ସେଥିପାଇଁ ଆମେ ଗୋଟେ ଦାବି କରିବା ପାଇଁ ଆସିଥିଲୁ। ଆଉ ରୋଜଗାର କଥା, ରୋଜଗାର ଜିନିଷ ଆମ ଭାଇ ଭଉଣୀ କିମ୍ବା ଆମେ ନିଜେମାନେ ଏଠି ପାଠ ପଢ଼ୁଛୁ, କିନ୍ତୁ ସେ ସାର୍ଟିଫିକେଟ୍ ପାଇକି କିଛି ଲାଭ ହେଉନି। ସେ ସାର୍ଟିଫିକେଟ୍ ସବୁ ଯାଉଛି ମାନେ ମଶାଣି, ମାନେ ଶିକ୍ଷକ ମାନେ ଶିକ୍ଷାନୁଷ୍ଠାନ ସବୁ ମଶାଣି ଘର ପାଲଟି ଗଲାଣି। ସାର୍ଟିଫିକେଟ୍ ସବୁ କିଛି କାମରେ ଲାଗୁନି ଏବେ।
ଆଚାର୍ଯ୍ୟ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜ୍ଞାନ ଚରିତ୍ର ଏକତା ଆମ ରାଇରଙ୍ଗପୁର ଜିଲ୍ଲା ନଗରକୁ, ମୟୂରଭଞ୍ଜ ଜିଲ୍ଲା ନଗରକୁ ଆସିଥିବା ଢେର ସଂଖ୍ୟକ ପିଲାମାନେ ଆସିଛନ୍ତି ତାଙ୍କର ଶିକ୍ଷା, ସୁରକ୍ଷା, ରୋଜଗାର ଦାବିକୁ ନେଇ। ଶିକ୍ଷା ହେଉଛି ଏପରି ଏକ ଜିନିଷ ଯେଉଁ ମଣିଷ ଜନ୍ମ ନେଲା ପରେ ମରିବା ପର୍ଯ୍ୟନ୍ତ ସେ ପାଠ ପଢ଼ି ଚାଲିଥାଏ। ରୋଜଗାର ହେଉଛି ଏମିତି ଜିନିଷ ଯେଉଁଠି ପିଲାମାନେ ଆଜି ପ୍ରଥମ ଶ୍ରେଣୀ, ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ PG, B.Ed, MB କଲା ପରେ ମଧ୍ୟ ତାଙ୍କୁ ରୋଜଗାର ନ ମିଳିବାରୁ ଘରକୁ ଆସି ବ୍ୟାଗ୍ ଧରି ସୁରାଟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏହା କ'ଣ ରାଜ୍ୟ ସରକାରଙ୍କ ଆମକୁ ଦେଇଛନ୍ତି? ଆମେ ଛାତ୍ରଛାତ୍ରୀମାନେ କେଉଁ ପାପ କରିଥିଲୁ ଯେ ଆଜି ରାଜ୍ୟ ଆମ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ମାଟିରେ ଆମେ ଏଭଳି ଲଜ୍ଜିତ ଭାବରେ?
ନମସ୍କାର, ମୋ ନାଁ ଲିଙ୍ଗରାଜ ସେଠୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଏବିଭିପି ଜିଲ୍ଲା ସଂଯୋଜକ। ଆମର ଯେଉଁ ଆଜି ଯେଉଁ ଆମର ଏକ ବିଶାଳ ଛାତ୍ର ସମାବେଶ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଏଇ ସମ୍ମିଳନୀ ଅନୁଷ୍ଠିତ ହେବାର କାରଣ ହେଉଛି ବର୍ତ୍ତମାନ ଯେଉଁ ଶିକ୍ଷାର ସ୍ଥିତି, ଶିକ୍ଷା ସୁରକ୍ଷା ଏବଂ ରୋଜଗାର, ଯେଉଁ ଆମର ବର୍ତ୍ତମାନ ଯେଉଁ ଶିକ୍ଷା ସୁରକ୍ଷା ଏବଂ ରୋଜଗାରର ଯେଉଁ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ବହୁତ ଦୟନୀୟ ଅବସ୍ଥାରେ। ଯେଉଁ ଷ୍ଟୁଡେଣ୍ଟମାନେ ଆମର ଶିକ୍ଷା ସ୍ଥିତିରେ ଯେଉଁ କଲେଜ କ୍ୟାମ୍ପସରେ ବିଭିନ୍ନ ସମସ୍ୟା ହେଉଛି, ଯେଭଳି ଅଧ୍ୟାପକ ନିଯୁକ୍ତି, କଲେଜ ଜମି କଲେଜ ନାଁରେ ନାହିଁ। ଆପଣମାନେ ଜାଣିଥିବେ ଯେ କଲେଜ କ୍ୟାମ୍ପସରେ ଗୋଟିଏ ଭାଇମାନଙ୍କ ପାଇଁ କମନ୍ ରୁମ୍ଟେ ନାହିଁ, ଭଉଣୀମାନଙ୍କ ପାଇଁ କମନ୍ ରୁମ୍ଟେ ନାହିଁ, ଭାଇ ଏବଂ ଭଉଣୀମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ନାହିଁ। ବହୁ କଲେଜ।
ନମସ୍କାର, ମୁଁ ଦିବ୍ୟଜ୍ୟୋତି ନନ୍ଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଇରଙ୍ଗପୁର ନଗର ବିସ୍ତାରକ। ଆଜି ଆପଣ ଦେଖୁଥିବେ, ଆଜି ଜିଲ୍ଲା ସମ୍ମିଳନୀ ହେଲା, ପାଖାପାଖି 3000 ଷ୍ଟୁଡେଣ୍ଟକୁ ନେଇକି ଛାତ୍ର ସମାବେଶ ହେଲା। ତ ଆମର ଏଠିକାର ଦାବି ଥିଲା ଏଇକି ଯେ ଆପଣମାନେ ବି ମଧ୍ୟ ଜାଣିଥିବେ ଯେ କଲେଜ ଜମି କଲେଜ ନାଁରେ ପଞ୍ଜୀକୃତ କରାଯାଉ।
କଲେଜର ହେଉଛି କଲେଜ ଅଧ୍ୟାପକ ନିଯୁକ୍ତି ଦିଆଯାଉ। ତାପରେ କଲେଜ କ୍ୟାମ୍ପସରେ ଇ କ୍ଲାସରୁମ୍, ଇ ଲାଇବ୍ରେରୀ। ତା ସହିତ ସମସ୍ୟା ଦୃଷ୍ଟିରୁ ଆପଣ ମାନେ ଦେଖିବେ ଯଦି, ସମସ୍ୟା ଦୃଷ୍ଟିରୁ କଲେଜ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ନିଷେଧ କରାଯାଉ, କଲେଜ କ୍ୟାମ୍ପସରେ ବାଉଣ୍ଡ୍ରି କରାଯାଉ, କଲେଜ କ୍ୟାମ୍ପସରେ ଗୋଟେ ବଡ଼ ଗେଟ୍ଟେ ଲାଗୁ। ତା ସହିତ କଲେଜ କ୍ୟାମ୍ପସରେ ଗୋଟେ ସିକ୍ୟୁରିଟି, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, ସିକ୍ୟୁରିଟିକୁ ଗୋଟେ ନିଯୁକ୍ତି ଦିଆଯାଉ, ହେଉଛି ଏ ବିଦ୍ୟାର୍ଥୀ ପରିଷଦ ଦାବି। ଆଉ ରୋଜଗାର କ୍ଷେତ୍ରରେ କହିବା ପାଇଁ ଗଲେ, ଦେଖିବା ବେଳକୁ କଣ୍ଟ୍ରାକ୍ଚୁଆଲ ଲେକ୍ଚର ମାନେ ଅଳ୍ପ ଦରମାରେ ଚାକିରି କରୁଛନ୍ତି, ଦେଖିବା ବେଳେ କଲେଜ କ୍ୟାମ୍ପସରେ ପାଠପଢ଼ା ଜିରୋ।
ରାଇରଙ୍ଗପୁରରୁ ଆଖି ବିଶ୍ୱାଳଙ୍କ ରିପୋର୍ଟ, BE news Odisha.